Hello guys, welcome to the channel. Well, ବାବା ନେଇଥିଲେ ନୂଆ ଗାଡ଼ି। ସମର ଭ୍ୟାକେସନରେ ଆମମାନେ ମୋ ସାନ ମାମୁଁର ଫ୍ୟାମିଲି ସାଥିରେ ଯାଇଥିଲୁ ସୋମନାଥ। ୱେଲ୍, ସେଇଠି ପୁରା ଟାଇମ୍ ମାମୁଁ ତ ମସ୍ତି କରୁଥିଲେ, ମାଇଁ ଆଉ ମାମା ତ ସପିଂ ଆଣ୍ଡ ଅଲ୍, ବୁଲାବୁଲି। ଦୁଇଟା ଯାକ ଭାଇ ପଛରେ ଦେଖିପାରିବେ ବଇଥିଲେ ଆଉ ଫୋନ୍ ଧରିଥିଲେ, ବାବା ରେକର୍ଡ଼ିଂ, ଆଉ ମୁଁ ବସି ମୋ ଟାଇମ୍ ପାସ୍ କରୁଥିଲି। ବହୁତ ज़्यादा ମସ୍ତି ବସ୍ତି କଲୁ ଆଣ୍ଡ ଅଲ୍। ନର୍ମାଲି ଆମମାନେ ରୋଡ଼ ଟ୍ରିପ୍ସ ପ୍ରିଫର୍ କରନୁ, ଟ୍ରେନ୍ ନହେଲେ ବସ୍ଠୁ ଯାଉଛୁ। ବୋଲେ ଏଇଥର ଆମମାନେ ରୋଡ଼ ଟ୍ରିପ୍ ଗଲୁ, ତ ଲାଇକ୍ ଏନ୍ଜୟେବଲ୍ ଥିଲା ମୋମେଣ୍ଟ। ଆମମାନେ ज़्यादा ବୁଲି ପାରିଲୁ, ज़्यादा ଟାଇମ୍ ଗୋଟେ ଜାଗାରେ ରହିଲୁ ଆଉ ରାତିରେ ଆମମାନେ ମୋଟେଲରେ ପଳେଇବାର, ତ ज़्यादा କିଛି ଲାଇକ୍ ଜରୁରତ ପଡ଼ିଲାନି ଆମମାନଙ୍କୁ। ଆଉ ଦେଖିପାରିବ, ଏଇଠି ଶିବଲିଙ୍ଗ ବି ସେ ଥିଲା ସି ପାଖରେ। ବହୁତ ज़्यादा ଏନ୍ଜୟେବଲ୍ ମୋମେଣ୍ଟ ଥିଲା। ମାନେ ସୋମନାଥ ଯାଉଥିଲୁ ତ ବହୁତ ସାରା କାଠିଆବାଡ଼ି ହୋଟେଲରେ ଖାଇଲୁ ବି, ସେ ଏନ୍ଜୟ କଲୁ। ଆଉ ମୋ ସାନ ମାମୁଁ ବହୁତ ମସ୍ତିଆଲେ ହେଉଛନ୍ତି। ଲାଇକ୍ ଆମର ଫ୍ୟାମିଲିରେ ସବୁଠୁ ज़्यादा ମସ୍ତି କରୁ ଆମ ସାନ ମାମୁଁକୁ ଅଛନ୍ତି। ତମେ ଦେଖିପାରିବ କେମିତି ତାଙ୍କେ ମସ୍ତି ମସ୍ତି କରୁଛନ୍ତି, ଡାନ୍ସ ଫାନ୍ସ କରୁଛନ୍ତି, ମଝି ମଝିରେ ଗାଡ଼ିରେ ଜୋକ୍ ବି ସେ ମାରୁଥିଲେ। ମଜା ବହୁତ ଆଇଲା ଆମମାନଙ୍କୁ ବେଶୀ ତ। ବୋଇଲେ ଏତେ ଏନ୍ଜୟ କରିବା ପରେ ରାସ୍ତାରେ ମୁଁ ସେ ଟିକେ ବୋର୍ ହେଇଗଲା, ମୋତେ ନ୍ୟୁଡ଼ଲ୍ସ ଖାଇବା ମନ ହେଲା। ତାମାନେ ଗୋଟେ ହୋଟେଲରେ ରହିଲୁ, ଯେଉଁଟା ମୁଁ ଟିକେ ନ୍ୟୁଡ଼ଲ୍ସ ଫ୍ୟୁଡ଼ଲ୍ସ ଖାଇଲି। ମାମା ତ ତାଙ୍କର ଫଟୋ ସୁଟ୍ ଷ୍ଟାର୍ଟ କରିଦେଲେ। ମାମୁଁ और ମାଇଁ ବି ସେ ମସ୍ତି କରିବାରେ ଲାଗିଲେ, ତାଙ୍କେ ସେ ଫନି ଫନି ଫଟୋଜ ଉଠେଇଲେ ଆଉ ସବୁ। ଆମମାନେ ସେଇଟା ବହୁତ ज़्यादा ଏନ୍ଜୟ କଲୁ। ଭାଇନା ଆଉ ଓମ୍, ମତଲବ ମୋ ସାନ ଭାଇ ବି ସେ କେତେ ସାରା ଫଟୋ ଫଟୋ ଉଠଉଥିଲେ। ଆଉ ଏତେ ସବୁ ମସ୍ତି ମସ୍ତି କରିକିରି ଆମମାନେ ବି ସେ ଟିକେ ଥକି ଯାଇଥିଲୁ, ବୋଲେ ମଜା ବହୁତ ଆଇଲା। ଆମମାନେ ମନ୍ଦିର ଯାଇଥିଲୁ, ସେଇଠି ଜରାଶବର କୃଷ୍ଣାକୁ ମାରିଛନ୍ତି ସେମିତି ମୂର୍ତ୍ତି ବି ସେ ଥିଲା। ଏମିତିକା ଆମର ବହୁତ ସାରା ମନ୍ଦିର ଆଉ ରାସ୍ତାରେ ଲୋକାଲ୍ ଟେମ୍ପଲ୍ ଥାଉଛି, ସେଇଟା ବହୁତ ସାରେ ଲାଇକ୍ ଦର୍ଶନ ହେଲା, ବହୁତ ମଜା ଆଇଲା। ଅଲଗା ଅଲଗା କାଠିଆବାଡ଼ି ହୋଟେଲରେ ଅଲଗା ଅଲଗା ଖାଇଲୁ। ସ୍ପେଶାଲି ମୁଁ ପର୍ସନାଲି କହୁଛି କି ତମକୁ ଅଗର କାଠିଆବାଡ଼ି ହୋଟେଲରେ କିଛି ଅର୍ଡ଼ର କରିବା ବୁଝା ପଡ଼ୁନି, ଥାଲି ଆଉ ଉନ୍ଦିୟୁ ତ ଅର୍ଡ଼ର କର, କାହିଁକି ସେଇଟା ଡେଲିସିୟସ୍ ଥାଉଛି ଆଉ ତା ସାଥିରେ ଛାସ୍ ବହୁତ ଭଲ ଲାଗୁଛି। ଆଉ ତମକୁ ସୋମନାଥ ବୁଲିବାର ଅଛି, ଅଟୋରେ। ନେକ୍ସଟ ପାର୍ଟରେ ଆମମାନେ ଦ୍ୱାରିକା ଯିବୁ। ବାଏ।